ଆଜି ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷର ପହିଲି ଦିନରେ ମହଙ୍ଗା ମାଡ଼, 19 ଟଙ୍କା ବୃଦ୍ଧି ପାଇଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ନୂଆ ବର୍ଷର ପହିଲି ଦିନରେ ରୋଷେଇ ଘରେ ମହଙ୍ଗା ମାଡ଼। ରୋଷେଇ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ 19 ଟଙ୍କାର ଦର ବୃଦ୍ଧି ଘଟିଛି। ଗ୍ୟାସ୍ କମ୍ପାନୀମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ 19 ଟଙ୍କା ବଢ଼ାଇ ଦେଇଛନ୍ତି। ନୂଆଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହି ବର୍ଦ୍ଧିତ ମୂଲ୍ୟ ସାରା ଦେଶରେ ଲାଗୁ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, କିନ୍ନରଙ୍କ ପାଇଁ ଓମଫେଡ ପାର୍ଲର ଖୋଲିଲେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାସ୍ତାଘାଟରେ ଭିକ୍ଷାବୃତ୍ତି ନ କରି କ୍ଷୀର ଦହି ବିକ୍ରି କରି ନିଜ ପେଟ ପୋଷିବେ କିନ୍ନର। ସେମାନେ ପରିଚାଳନା କରିବେ ଓମଫେଡ ପାର୍ଲର। ଏଭଳି ଏକ ଅଭିନବ ଯୋଜନା ନେଇ କିନ୍ନରଙ୍କୁ ଥଇଥାନ କରିବା ପାଇଁ ଆଗକୁ ଆସିଛନ୍ତି ଗଜପତି ଜିଲ୍ଲାର ଏସ୍ପି ସାରା ଶର୍ମା। ଆଗରୁ ଅନେକ ଲୋକାଭିମୁଖୀ ଯୋଜନା କରି ଚର୍ଚ୍ଚାକୁ ଆସିଥିବା ଏହି ମହିଳା ଅଧିକାରୀ ଏଥର କିନ୍ନରଙ୍କ ପାଇଁ ସୁରଭି ଓମଫେଡ ପାର୍ଲର ଯୋଜନା ଆଣିଛନ୍ତି। କିନ୍ନରମାନେ ଓମଫେଡ ପାର୍ଲର ଜରିଆରେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ। ସେମାନଙ୍କ ବ୍ୟବସାୟ ଆଗକୁ ନେବା ପାଇଁ ବିଧାୟକଙ୍କ ପାଣ୍ଠିରୁ 3 ଲକ୍ଷ ଓ ସାଂସଦଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ନରମାନେ ରାସ୍ତା କଡ଼ରେ ଠିଆ ହୋଇ କାହାକୁ ହାତ ପତେଇବେ ନାହିଁ କି କାହା ଅଟ୍ଟହାସ୍ୟର ଶିକାର ହେବେ ନାହିଁ। ସ୍ୱାଭିମାନ ଓ ସମ୍ମାନର ସହ ଜିଇଁବେ ତୃତୀୟ ଲିଙ୍ଗୀ। କିନ୍ନରଙ୍କ ସମସ୍ୟା ବୁଝି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦାୟିତ୍ୱ ଉଠାଇଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ସୁରଭି ଓମଫେଡ ପାର୍ଲର ଯୋଗାଇ ଦେଇଛନ୍ତି ଗଜପତି ଏସ୍ପି। ବର୍ତ୍ତମାନ ଏହି ପାର୍ଲରରେ 8 ଜଣ କିନ୍ନର କାମ କରୁଛନ୍ତି। ସେମାନେ ରୋଗୀ ଓ ରୋଗ ସମ୍ପର୍କୀୟଙ୍କୁ କ୍ଷୀର, ଦହି ଓ ଓମଫେଡ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଓ ଗରମ ପାଣି ଯୋଗାଇ ଦେବେ। ଗଜପତି ଭଳି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କିନ୍ନରମାନଙ୍କୁ ଥଇଥାନ କରାଯାଇଛି। ମାଲକାନଗିରିରେ କିନ୍ନରମାନେ ଡାକ୍ତରଖାନାରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତୀୟ ରେଳବାଇର ମହଙ୍ଗା ଗିଫ୍ଟ। ଜାନୁଆରୀରେ ମହଙ୍ଗା ହେବ ରେଳ ଯାତ୍ରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ନୂଆ ବର୍ଷରେ ଭାରତୀୟ ରେଳବାଇର ମହଙ୍ଗା ଗିଫ୍ଟ। ଆଜିଠାରୁ ମହଙ୍ଗା ହେବ ରେଳ ଯାତ୍ରା। ନୂଆ ବର୍ଷରେ ଭାରତୀୟ ରେଳବାଇ ଟିକେଟ ଦର ବଢ଼ାଇ ଯାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଦୂର ସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। କାରଣ ଭାରତୀୟ ରେଳବାଇ ଯାତ୍ରୀଙ୍କ ଟିକେଟର କିଲୋମିଟର ପିଛା 4 ପଇସା ବୃଦ୍ଧି କରିଛି। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ 2 ପଇସା ପ୍ରତି କିଲୋମିଟର ଏବଂ ଏସି ଟ୍ରେନ୍ ପାଇଁ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଯାତ୍ରା ପାଇଁ ଏଣିକି ଆପଣଙ୍କୁ କେତେ ଟଙ୍କା ଅଧିକ ଦେବାକୁ ହେବ। ସାଧାରଣ ଅଣଶୀତତାପ ନିୟନ୍ତ୍ରିତ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ମେଲ୍ କିମ୍ବା ଏକ୍ସପ୍ରେସ୍ ନନ୍ ଏସି ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ସେହିପରି ଶୀତତାପ ନିୟନ୍ତ୍ରିତ ଯାତ୍ରା ପାଇଁ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ନୂଆ ବର୍ଷରେ ନୂଆ ଦର। ଏଣିକି ଟ୍ରେନରେ ଯାତ୍ରା କରିବାକୁ ହେଲେ ଆପଣଙ୍କୁ ଆଗ ଅପେକ୍ଷା ଅଧିକ ଟଙ୍କା ଦେବାକୁ ହେବ। କୁହାଯାଇଛି, ରେଳବାଇର ରାଜସ୍ୱ ସ୍ଥିତିରେ ସୁଧାର ଆଣିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ମାତ୍ର ଭଡ଼ା ବଢ଼ାଇବା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଦୀର୍ଘ ସମୟ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ନୂଆ ବର୍ଷରେ ରେଳବାଇର ଏଭଳି ମହଙ୍ଗା ଗିଫ୍ଟ ଯାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଆଜିର ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। 35 ମିନିଟରେ ପୁରା ଚାର୍ଜ ହେବ ସ୍ମାର୍ଟଫୋନ୍। ଆସନ୍ତା ବର୍ଷ ଲଞ୍ଚ କରିପାରେ ସାଓମି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଅଧିକାଂଶ ସ୍ମାର୍ଟଫୋନ୍ କମ୍ପାନୀ ଏବେ ଫାଷ୍ଟ ଚାର୍ଜିଂ ଉପରେ ଗବେଷଣା କରୁଛନ୍ତି। କିଭଳି କମ୍ ସମୟ ମଧ୍ୟରେ ମୋବାଇଲ ଚାର୍ଜ ହୋଇପାରିବ, ସେଥିପାଇଁ ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ ଲଞ୍ଚ କରାଯାଉଛି। ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି 100 ୱାଟର ଫାଷ୍ଟ ଚାର୍ଜିଂ ସିଷ୍ଟମର ଘୋଷଣା କରିଛି। ତେବେ ଏହି ନୂଆ ଜ୍ଞାନକୌଶଳ କେବେ ପର୍ଯ୍ୟନ୍ତ ସ୍ମାର୍ଟଫୋନରେ ଉପଲବ୍ଧ ହେବ, ତାହା ସ୍ପଷ୍ଟ କରାଯାଇନାହିଁ। ରିପୋର୍ଟ ମୁତାବକ, ଏବେ ସାଓମି 50 ୱାଟ୍ ଚାର୍ଜିଂ ଉପରେ କାମ କରୁଛି, ଯାହାକୁ ଆସନ୍ତା ବର୍ଷ ପ୍ରଥମରୁ ସ୍ମାର୍ଟଫୋନ୍ ସହ ଲଞ୍ଚ କରାଯିବ। ଏହି 50 ୱାଟ୍ ଫାଷ୍ଟ ଚାର୍ଜିଂ ସିଷ୍ଟମ ଉଭୟ ତାରଯୁକ୍ତ ଓ ତାରବିହୀନ ରହିବ। ଏହାଛଡ଼ା କମ୍ପାନୀ 66 ୱାଟ୍ ଫାଷ୍ଟ ଚାର୍ଜିଂ ବିଶିଷ୍ଟ ସ୍ମାର୍ଟଫୋନ୍ ଆସନ୍ତା ବର୍ଷ ଲଞ୍ଚ କରିପାରିବ। ଆଜିର ପରବର୍ତ୍ତୀ ଖବର, ବ୍ୟାନ୍ ହେଲା ଟିକଟକ୍। ଜାତୀୟ ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଭିଡ଼ିଓ ଆପ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି।
ବ୍ୟାନ୍ ହେଲା ଟିକଟକ୍। ଦେଶର ସୁରକ୍ଷା ଉପରେ ବିପଦ ଦର୍ଶାଇ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଭିଡିଓ ଆପ୍ ଟିକଟକକୁ ବ୍ୟାନ୍ କଲା ଆମେରିକା ଆର୍ମି। ଏଣିକି ଆମେରିକାର ଆର୍ମି ସୋଲଜର୍ସ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଆମେରିକା ଆର୍ମି କହିବା ଅନୁଯାୟୀ, ଏହି ଚାଇନିଜ୍ ଭିଡିଓ ଆପ୍ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ଅଟେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଟିକଟକକୁ ସାଇବର ଥ୍ରେଟ୍ ବୋଲି କହିଛନ୍ତି ଆମେରିକା ଆର୍ମି ମୁଖପାତ୍ର। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଆମେରିକା ନୌସେନା ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲା। ଏହା ସହ ଡିଫେନ୍ସ ବିଭାଗ ମଧ୍ୟ ମୋବାଇଲରେ କୌଣସି ଆପ୍ ଡାଉନଲୋଡ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ଗଡ଼ିବ ସ୍ମାର୍ଟ ଅଟୋ। ଅନଲାଇନରେ ବୁକିଂ ହେବା ସହ ଚାଳକଙ୍କ ପାଇଁ ପରିଚୟ ପତ୍ର ଓ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସ୍ମାର୍ଟ ହେବେ ରାଜଧାନୀର ଅଟୋ ଚାଳକ। ସ୍ୱତନ୍ତ୍ର ପରିଚୟ ପତ୍ର ସହ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ ହେବ। ସବୁ ଅଟୋ ଚାଳକଙ୍କ ପାଇଁ ହେବ ବୀମା। ପ୍ରଥମ ଥର ପାଇଁ ୱେବସାଇଟ୍ ଓ ଆପ୍ ଜରିଆରେ ବୁକ୍ କରିହେବ ଅଟୋ। ଏଭଳି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି କମିଶନରେଟ ଟ୍ରାଫିକ୍ ପୁଲିସ। ଆସନ୍ତା 2 ତାରିଖରେ ଏହାର ଶୁଭାରମ୍ଭ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଅଟୋ ଚାଳକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପରେ ଭୁବନେଶ୍ୱରକୁ ଆସୁଥିବା ରାଜ୍ୟର ସମସ୍ତ ଅଟୋ ଚାଳକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଯୋଜନା ହୋଇଛି। ତେବେ ପୂର୍ବରୁ ଏଭଳି ବ୍ୟବସ୍ଥା ହୋଇଥିଲା। ସମସ୍ତ ଅଟୋ ଚାଳକଙ୍କ ପାଇଁ ଡ୍ରେସ୍ କୋଡ୍ ସହ ପରିଚୟ ପତ୍ର ବ୍ୟବସ୍ଥା ହୋଇଥିଲା। କିଛି ଦିନ ଅଟୋ ଚାଳକ ପରିଚୟ ପତ୍ର ବ୍ୟବହାର କରୁଥିଲେ, କିନ୍ତୁ ପରେ ଏହି ସବୁ ଯୋଜନା ଫୁସ୍କି ଯାଇଥିଲା। ସେହିଭଳି ପିଙ୍କ ଅଟୋ ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଥିଲା। ନିକଟ ଅତୀତରେ ସ୍ୱତନ୍ତ୍ର ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଗଦେବା ପରେ ଅଟୋ ବେଚ୍ ଚିହ୍ନିତ ହୋଇଥିଲା।